ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ପଞ୍ଚାୟତ ସମିତି ସିନାପାଲି ପକ୍ଷରୁ ଅନୁଷ୍ଠିତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ମାନବିକତା ଦେଖାଇଲେ ପୋଲିସ ଅଧିକାରୀ। ପୋଲିସ ପ୍ରଶାସନ ପକ୍ଷରୁ ନିୟୋଜିତ ପୋଲିସ ଅଧିକାରୀ ଭିନ୍ନକ୍ଷମମାନଙ୍କୁ ବାହୁରେ ଟେକି ଶିବିର ସ୍ଥଳକୁ ନେଉଥିବାର ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ଭିନ୍ନକ୍ଷମମାନେ ଆସିଥିବା ବେଳେ ଶିବିର ସ୍ଥଳକୁ କୌଣସି ଯାନବାହନ ଯାଇପାରୁନଥିଲା। ପ୍ରାୟ 100 ମିଟର ଦୂରରୁ ଆତ୍ମୀୟମାନେ ଭିନ୍ନକ୍ଷମମାନଙ୍କୁ ବୋହି ନେବାରେ ବିଭିନ୍ନ ସମସ୍ୟା ଦେଖାଯାଉଥିଲା। କିଛି ଲୋକଙ୍କୁ ଭିନ୍ନକ୍ଷମ ସାଇକେଲରେ ନେଉଥିବା ବେଳେ ଅନେକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ସେତେବେଳେ ସେଠାରେ ନିୟୋଜିତ ଥିବା ପୋଲିସ ସବ୍ ଇନ୍ସପେକ୍ଟର ଅଶୋକ କୁମାର ପରିଡ଼ା ଭିନ୍ନକ୍ଷମମାନଙ୍କୁ କାନ୍ଧରେ କୋଳେଇ ନେଇ ଶିବିର ସ୍ଥଳରେ ପହଞ୍ଚାଇ ଦେଉଥିଲେ। ଜଣେ ପୋଲିସ ଅଧିକାରୀଙ୍କ ଏଭଳି ମାନବିକତାକୁ ଦେଖି ଲୋକେ ବହୁ ପ୍ରଶଂସା କରିଥିଲେ। ପୋଲିସ ଅଧିକାରୀଙ୍କ ଏଭଳି କାର୍ଯ୍ୟକଳାପ ଦ୍ୱାରା ପୋଲିସ ପ୍ରଶାସନ ପ୍ରତି ଥିବା ଲୋକଙ୍କ ଭୟ ଦୂର ହେବା ସହ ବହୁ ନିକଟତର ହୋଇ ଆତ୍ମୀୟତା ବଢ଼ୁଥିଲା। ଏହା ପୋଲିସ ପ୍ରଶାସନର ଗାଁରେ ପୋଲିସ କାର୍ଯ୍ୟକ୍ରମର ଏକ ପ୍ରତିଫଳନ। ପୋଲିସ ପ୍ରଶାସନର ଏଭଳି କର୍ତ୍ତବ୍ୟ ଯୋଗୁଁ ପୋଲିସ ପ୍ରତି ଲୋକଙ୍କ ବିଶ୍ୱାସ ଓ ଆସ୍ଥା ବଢ଼ିବା ସହ ଅତି ଆତ୍ମୀୟତା ପ୍ରକାଶ ପାଇଛି। ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଦୂରତା ହ୍ରାସ ପାଉଛି। ପୋଲିସ ଅଧିକାରୀଙ୍କ ଏଭଳି ଉଦାର ନୀତି ଓ ମାନବିକତାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।